ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଜାଣିବା ତୁଳସୀ ଦାସଙ୍କ ଶାସ୍ତ୍ର ଅନୁସାରେ ସଫଳତାର 6ଟି ମନ୍ତ୍ର କ'ଣ। ପ୍ରଥମ, ତୁଳସୀ ଦାସ କହିଛନ୍ତି ଯେ ମଧୁର ବଚନ କହୁଥିବା ବ୍ୟକ୍ତି ସବୁବେଳେ ଖୁସିରେ ରହିଥାନ୍ତି। କାହାକୁ ବି ମୋହିତ କରିବା ପାଇଁ ଏହା ସବୁଠାରୁ ସହଜ ସରଳ ଉପାୟ ଅଟେ। ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କୁ କଠୋର ବଚନ ଛାଡ଼ି ମଧୁର ବଚନ କହିବା ପାଇଁ ଚେଷ୍ଟା କରିବା ଉଚିତ। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ସମସ୍ତଙ୍କ ସହ ମଧୁର ବଚନ କରି ଚଳିବା ଠିକ୍ ରହିବ। ନମ୍ବର 2, ତୁଳସୀ ଦାସ କହିଛନ୍ତି ଯେ ଗୁରୁ ଦେଇଥିବା ଶିକ୍ଷାକୁ ଯେଉଁ ବ୍ୟକ୍ତି ସମ୍ମାନ କରିନଥାଏ ଏବଂ ତାହାକୁ ପରିହାସ କରିଥାଏ, ସେ ଜୀବନରେ ବହୁତ ଅନୁତାପ ଓ ଅନୁଶୋଚନା କରିଥାଏ। କାରଣ ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର, ଯିଏ ମନୁଷ୍ୟକୁ ଅଜ୍ଞାନ ଅନ୍ଧକାରରୁ ବାହାର କରି ମନୁଷ୍ୟର ଜୀବନରେ ଜ୍ଞାନର ଉଜ୍ଜଳ ଦୀପ ଜଳାଇଥାନ୍ତି, ସେ ହେଉଛନ୍ତି ଗୁରୁ। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଗୁରୁଙ୍କୁ ସବୁବେଳେ ସମ୍ମାନ ଦେବା ଓ ତାଙ୍କ କଥା ଅନୁଯାୟୀ କାମ କରିବା ଠିକ୍, କାରଣ ଗୁରୁ ହିଁ ଆମକୁ ଠିକ୍ ରାସ୍ତା ଦେଖେଇଥାନ୍ତି। ତେଣୁକରି ଗୁରୁଙ୍କ କଥାକୁ ଅବମାନନା କରିବା ଭୁଲ। 3, ତୁଳସୀ ଦାସ ଏହା ମଧ୍ୟ କହିଛନ୍ତି ଯେ ବର୍ଷା ଋତୁରେ ବେଙ୍ଗର ଭୟାନକ ଧ୍ୱନି ଏତେ ବେଶୀ ହୋଇଯାଇଥାଏ ଯେ କୋଇଲିର ମିଠା ବାଣୀ ତା'ର ପ୍ରକୋପରେ ଦବି ଯାଇଥାଏ। ସେହିପରି ଯେବେ ଚତୁର ଓ ମୂର୍ଖଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥାଏ, ତେବେ ଭଲ ଲୋକର କଥା ପ୍ରତି କେହି ଧ୍ୟାନ ଦିଅନ୍ତି ନାହିଁ। ଏହି ସମୟରେ ଭଲ ଲୋକ ଚୁପ୍ ରହିବା ହିଁ ଠିକ୍। ଏଥିରୁ ଆମେ ଶିଖିବାକୁ ମିଳିଲା ଯେ ଆମକୁ ଶିଖିବାକୁ ମିଳିଲା କ'ଣ ନା, ଯଦି ଆମେ ମୂର୍ଖ ଲୋକଙ୍କ ସହିତ କିଛି କଳି କରିବା ତ ଆମ କଥାକୁ ସେଠି କେହି ଶୁଣିବେ ନାହିଁ। ନମ୍ବର 4, ଭଗବାନ ରାମଙ୍କ ଉପରେ ବିଶ୍ୱାସ ରଖି ଆରାମରେ ବଂଶୀ ବଜାଅ। ଅର୍ଥାତ୍ ମନରେ କୌଣସି ଅନିଶ୍ଚିତ ବା ନକାରାତ୍ମକ ଚିନ୍ତା ନ ରଖି ସର୍ବଦା ଶାନ୍ତ ଓ ସ୍ଥିର ମନ ହୋଇ ନିଜ କର୍ତ୍ତବ୍ୟ କରି ଚାଲିବା ଆବଶ୍ୟକ। କାରଣ ଏହି ସଂସାରରେ କିଛି ବି ଅସମ୍ଭବ ନୁହେଁ, ଆଉ ଯାହା ହେବାକୁ ଥିବ ତାକୁ କେହି ବି ଅଟକାଇ ରଖିପାରିବେ ନାହିଁ। କାହିଁକିନା ଭଗବାନ ବା ଈଶ୍ୱରଙ୍କ ଇଚ୍ଛା ବିନା ଗୋଟିଏ ପତ୍ର ବି ହଲି ନଥାଏ। ଏଥିରୁ ଆମକୁ ଶିଖିବାକୁ ମିଳିଲା ଯେ ଆମେ ଆମର କର୍ତ୍ତବ୍ୟ କରି ଚାଲିବା ଠିକ୍ ରହିବ, କାହିଁକିନା ଭଗବାନଙ୍କ ଇଚ୍ଛା ବିନା କିଛି ବି ହୋଇପାରିବ ନାହିଁ। ଭଗବାନ ଯଦି ଚାହିଁବେ ସବୁକିଛି ହୋଇଥାଏ ସମ୍ଭବପର, କାହିଁକିନା ଭଗବାନଙ୍କ ବିନା ଏଠି ପତ୍ର ବି ହଲି ନଥାଏ। ତେଣୁକରି ଆମକୁ ଆମ କର୍ତ୍ତବ୍ୟ ଉପରେ ଧ୍ୟାନ ଦେବାକୁ ହେବ। 5, ତୁଳସୀ ଦାସଙ୍କ ମତ ଅନୁସାରେ ଘରର ମୁଖିଆଙ୍କର ସ୍ୱଭାବ ସର୍ବଦା ମୁଖ ପରି ହେବା ଉଚିତ। ଅର୍ଥାତ୍ ମୁଖ ଯେପରି ଏକା ଖାଇଥାଏ, ପିଇଥାଏ, ମାତ୍ର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକଙ୍କୁ ସମାନ ଭାବେ ପାଳନ ପୋଷଣ କରିଥାଏ, ସେହିପରି ଘରର ମୁଖିଆ ଘରର ସବୁ ସୁଖ ସୁବିଧା, ସମ୍ପତ୍ତି ଓ ଅଧିକାରକୁ ନିଜ ହାତ ମୁଠାରେ ରଖି ଯଦି ଘରର ସବୁ ସଦସ୍ୟଙ୍କର ବିବେକପୂର୍ଣ୍ଣକ ଉପଯୁକ୍ତ ଆଦର ଯତ୍ନ କରି ତାଙ୍କର ଆବଶ୍ୟକତାକୁ ବିନା ପକ୍ଷପାତରେ ସମଦୃଷ୍ଟିରେ ଦେଖିବା ଉଚିତ, ଯାହା ପ୍ରକୃତ ମୁଖିଆର କର୍ତ୍ତବ୍ୟ। ଏଥିରୁ ଆମକୁ ଶିଖିବାକୁ ମିଳିଲା ଯେ ମୁଖିଆଙ୍କର ସ୍ୱଭାବ ସର୍ବଦା ମୁଖ ପରି ହେବା ଉଚିତ, କାହିଁକିନା ମୁଖ ଯେପରି ଏକା ଖାଇଥାଏ, ଏକା ପିଇଥାଏ ଓ ପ୍ରତ୍ୟେକ ଅଙ୍ଗକୁ ସମାନ ଭାବେ ପାଳନ ପୋଷଣ କରିଥାଏ, ସେହିପରି ଘରର ମୁଖିଆ ହିଁ ସେ ଆମକୁ ସମାନ ଦୃଷ୍ଟିରେ ଦେଖିଥିବା। ନମ୍ବର 6, ତୁଳସୀ ଦାସ କହିଛନ୍ତି ସମୟ ସବୁଠାରୁ ବଳବାନ, କାରଣ ସମୟ ହିଁ ମଣିଷକୁ ସର୍ବଶ୍ରେଷ୍ଠ ସ୍ଥାନକୁ ଉପନୀତ କରାଇଥାଏ ଏବଂ ସମୟ ହିଁ ମଣିଷକୁ ଦୁର୍ବଳ ବନାଇ ତଳିତଳାନ୍ତ କରିଦେଇଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ସମୟର ସଦୁପଯୋଗ କରିବା ଉଚିତ ଓ ବର୍ତ୍ତମାନକୁ ବିଶେଷ ଗୁରୁତ୍ୱ ଦେଇ ଭଲ କର୍ମ କରି ଜୀବନରେ ଆଗକୁ ଯିବା ଦରକାର, କାହିଁକିନା ସମୟ ହିଁ ବଳବାନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। Thank you for watching.